ଆରମ୍ଭ ହେବ ତିଖିରି ପଞ୍ଚାୟତର ଅଡିଟ୍, ଫଶିଯିବେ ଚାମେଲି। ପୂର୍ବତନ ଶାସନ ସଚିବଙ୍କ ପୋଷ୍ଟକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏପଟେ ବିରୋଧୀ କହିଲେ ଧରାପଡ଼ିବେ ଚାମେଲି, କର ଅଡିଟ୍।
ପଞ୍ଚାୟତ ଅଡିଟ୍ ହେବା ନିହାତି ଆବଶ୍ୟକ। କାମର ତଦନ୍ତ କରାଯାଉ, ସତ କ'ଣ ମିଛ କ'ଣ ଛାଁ ପଦାକୁ ବାହାରି ପଡ଼ିବ।
ଓଡ଼ିଶା ସରକାର କରିବେ ଅଡିଟ୍, ବାହାରି ପଡ଼ିବ ସବୁ ହିସାବ। ସେପଟେ ବିଡିଓ ସତ କହୁଛନ୍ତି ନା ଏପଟେ ଚାମେଲି କହୁଛନ୍ତି ସତ ନା ବିରୋଧୀ ଆଣିଥିବା ଅଭିଯୋଗ ସତ? କିଏ ଖାଇଛି ଟଙ୍କା, କାହା ପାଖରେ ଅଟକି ଯାଇଛି କାମ, ଲୋକଙ୍କ କାମ ନ ହେବା ପଛରେ କାହାର ରହିଛି ହାତ, ପଞ୍ଚାୟତକୁ ଆସିଛି କେତେ ଟଙ୍କା ଆଉ ସେହି ଟଙ୍କା ସବୁ କେଉଁ କେଉଁ କାମରେ ଲାଗିଛି, ଏସବୁର ଏବେ ଅଡିଟ୍ ହେବ। ହଁ ଆଜ୍ଞା, ଅଞ୍ଚଳର ଲୋକେ ପଞ୍ଚାୟତର ଅଡିଟ୍ ହେଉ ବୋଲି ଦାବି କରୁଥିଲେ। ଆଉ ଏବେ ଏପଟେ ପୂର୍ବତନ ଶାସନ ସଚିବଙ୍କ ପୋଷ୍ଟକୁ ନେଇ କୁହାଯାଉଛି ଅତି ଶୀଘ୍ର ଆରମ୍ଭ ହୋଇପାରେ ଏହି ପଞ୍ଚାୟତର ଅଡିଟ୍।
ମୁଁ ଚାହୁଁଛି ଆମ ପଞ୍ଚାୟତରେ ସ୍ୱତନ୍ତ୍ର ଅଡିଟ୍ କରାଯାଉ। ସେ ଯେଉଁ କହୁଛନ୍ତି ଆମେ 24 ଘଣ୍ଟା ଦେଉଛୁ ସେବା, 24 ଘଣ୍ଟାଟା କ'ଣ ସେବା ଦେଉଛନ୍ତି ଆମ ଗାଁରେ, ସେଇଟା ଟିକେ ଆମେ ଜାଣିବାକୁ ଚାହୁଁଛୁ।
ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଏକ୍ସ ପୋଷ୍ଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶୁକ୍ରବାର ଦିନ ପ୍ରଦୀପ ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି, ତିଖିରି ଗ୍ରାମ ପଞ୍ଚାୟତର ସୋସିଆଲ ଅଡିଟ୍ କରିବା ପାଇଁ ଓଡ଼ିଶା ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ କୁଆଡ଼େ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହାକୁ ଦେଖି ଏବେ ସମସ୍ତେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହୁଛନ୍ତି। ଆଉ କୁହାଯାଉଛି ଏଥିରେ ଯିଏ ଯିଏ ସାମିଲ ଥିବେ, ଅଡିଟ୍ ହେଲେ ସବୁ ଧରା ପଡ଼ିଯିବ, କିଏ କେତେ ଟଙ୍କା ଖାଇଛି, କାହା କାମ କାହା ପାଇଁ ଅଟକି ରହିଛି। ତେବେ କେବଳ ତିଖିରି ପଞ୍ଚାୟତ ନା ମହାକାଳପଡ଼ା ବ୍ଲକର ସବୁ ପଞ୍ଚାୟତରେ ସୋସିଆଲ ଅଡିଟ୍ କରାଯିବ ବୋଲି ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ତେବେ ପ୍ରଦୀପ ତାଙ୍କ ପୋଷ୍ଟରେ ମୁଖ୍ୟ ଶାସନ ସଚିବ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ପଞ୍ଚାୟତରାଜ ବିଭାଗର ଆଇଡିକୁ ମଧ୍ୟ ଏହା ଟ୍ୟାଗ୍ କରିଛନ୍ତି। ଆଉ ଏହାପରେ ଏପଟେ କୁହାଯାଉଛି, ଯଦି ତିଖିରି ପଞ୍ଚାୟତର ଅଡିଟ୍ ହେବ ତାହେଲେ ପାଣିକୁ ପାଣି, କ୍ଷୀରକୁ କ୍ଷୀର ହୋଇଯିବ। ଏଥିରେ ବିଡିଓଙ୍କର କେତେ ଭୁଲ ରହିଛି, କୁଜି ନେତାମାନଙ୍କର କ'ଣ ଭୁଲ ରହିଛି ଆଉ ଚାମେଲିଙ୍କର କ'ଣ ଭୁଲ ରହିଛି, ସବୁ ଧରା ପଡ଼ିଯିବ। ଯେମିତି ବିରୋଧୀମାନେ ଅଭିଯୋଗ ଆଣିଥିଲେ ଯେ ଚାମେଲି ବହୁ ଟଙ୍କା ଖାଇଛନ୍ତି, ଆଉ ଏଇ ଅଡିଟ୍ ହେଲେ ଜଣାପଡ଼ିଯିବ ଚାମେଲି ସତରେ ଟଙ୍କା ଖାଇଛନ୍ତି ନା ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି। ଆଉ ଯଦି ଭୁଲ ପ୍ରମାଣିତ ହୋଇଯାଆନ୍ତି ଚାମେଲି, ତାହେଲେ ସେ ଫସି ଯାଇପାରନ୍ତି ବୋଲି ଏହା ମଧ୍ୟ ଚର୍ଚ୍ଚା ହେଉଛି।
ପଞ୍ଚାୟତ ଅଡିଟ୍ ହେବା ନିହାତି ଆବଶ୍ୟକ। କାମର ତଦନ୍ତ କରାଯାଉ, ସତ କ'ଣ ମିଛ କ'ଣ ଛାଁ ପଦାକୁ ବାହାରି ପଡ଼ିବ। ଜୀବନ ପ୍ରତି ବିପଦ କାହିଁ ରହିବ? ସେ କ'ଣ କରୁଛନ୍ତି ତାଙ୍କ ଜୀବନ ପ୍ରତି? ସେ କ'ଣ ମାଓବାଦୀ? ତାଙ୍କ ଜୀବନ ପ୍ରତି କାହିଁ ବିପଦ ରହିବ? ସେ ନିଜକୁ ହାଇଲାଇଟ୍ କରିବା ପାଇଁ କହୁଛନ୍ତି ମୋ ଜୀବନ ପ୍ରତି ବିପଦ ଅଛି। ଜୀବନ ପ୍ରତି କ'ଣ ବିପଦ ଆଜ୍ଞା? ସେ ଜଣେ ସାଧାରଣ ଜନପ୍ରତିନିଧି, ମାରିଦେବେ କ'ଣ ଲୋକଙ୍କ ଛୋଟିଆ କଥା ନା କ'ଣ?
Bureau report, Odisha Bhaskar.